ଜନ୍ମମାଟି କେନ୍ଦୁଝରରେ ହନୁମାନ ଜୟନ୍ତୀ ପାଳିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେନ୍ଦୁଝରରେ ଝଣ୍ଡା ଶୋଭାଯାତ୍ରାରେ ଯୋଗଦେବା ସହିତ ରାଲିରେ ସହର ପରିକ୍ରମା କଲେ ମୁଖ୍ୟମନ୍ତ୍ରୀ। ପ୍ରତିବର୍ଷ ପରି ଚଳିତ ବର୍ଷ ହନୁମାନ ଜୟନ୍ତୀରେ ହନୁମାନ ଝଣ୍ଡା ଶୋଭାଯାତ୍ରାରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ହେବା ପରେ ଏହାକୁ ଭୁଲି ନାହାନ୍ତି ମୋହନ ମାଝୀ। ସେହିଭଳି ମୁଖ୍ୟମନ୍ତ୍ରୀ ଘଟଗାଁରେ ପହଞ୍ଚି ମା ତାରିଣୀଙ୍କର ଦର୍ଶନ କରିଥିଲେ। ସେଠାରେ ରାଜ୍ୟବାସୀଙ୍କର ଶୁଭ ମନାସିଥିଲେ। ସେଠାରୁ କେନ୍ଦୁଝର ସହର ଆସି ସ୍ଥାନୀୟ ହନୁମାନ ଛକରେ ଆୟୋଜିତ ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
ପ୍ରଥମେ ମା ତାରିଣୀଙ୍କ ଦର୍ଶନ କଲା ପରେ କେନ୍ଦୁଝର ଆସିଛି। ଏଠି ଯେଉଁ ଆମର ଯେଉଁ ଶୋଭାଯାତ୍ରା ବାହାରିଛି ହନୁମାନଙ୍କର ଜନ୍ମ ଜୟନ୍ତୀ ଉତ୍ସବ ଅବସରରେ ଆମର ଯେଉଁ ମହାବୀର ଛକ ନିକଟରୁ, ଏ କାର୍ଯ୍ୟକ୍ରମରେ ଆଜି ମୁଁ ସାମିଲ ହେଇଛି। ଏବଂ ଯେହେତୁ ପ୍ରତିବର୍ଷ ମୁଁ ଏଠି ରୁହେ, ମୋର ବି ଇଚ୍ଛା ହେଲା, ପ୍ରଭୁଙ୍କ ଆଶୀର୍ବାଦ ରହିଲା ବୋଧେ ମୁଁ ସେଠି ଆସିକି ଯୋଗଦାନ କରିଛି। ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଭଲ, ପ୍ରତିବର୍ଷ ହୁଏ, ଶାନ୍ତି ଶୃଙ୍ଖଳାର ସହିତ ଇଏ କାର୍ଯ୍ୟକ୍ରମ ହେଇଥାଏ, ଭାଇଚାରା ଭିତରେ ଏସବୁ କାମ ହୁଏ, ଶୋଭାଯାତ୍ରା ହୁଏ। ଆଜି ବି ସେ ଶୋଭାଯାତ୍ରା ଚାଲିଛି। ନିଶ୍ଚିତ ଭାବରେ କେନ୍ଦୁଝର କେମିତି ଆଗକୁ ବଢ଼ିବ, ସେଥିପାଇଁ ପ୍ରଭୁଙ୍କ ନିକଟରେ, ପ୍ରଭୁ ବଜରଙ୍ଗବଲୀଙ୍କ ନିକଟରେ ମୋର ପ୍ରାର୍ଥନା ଯେ ନିଶ୍ଚିତ ଭାବରେ କେନ୍ଦୁଝରର ଯେଉଁ ସମସ୍ୟା ଅଛି, କେନ୍ଦୁଝରରେ ଯେଉଁ ସଙ୍କଟ ଅଛି, ସଙ୍କଟ ମୋଚନକାରୀ ହିସାବରେ ପ୍ରଭୁ ହନୁମାନ ଏ କେନ୍ଦୁଝରକୁ ଉଦ୍ଧାର କରିବେ, କେନ୍ଦୁଝର ଆଗକୁ ବଢ଼ିବ।
ମହାବିଷୁବ ସଂକ୍ରାନ୍ତି ଏବଂ ଓଡ଼ିଆ ନୂଆ ବର୍ଷରୁ ଲାଗୁ ହୋଇଛି ନୂଆ ପାଞ୍ଜି। ହେଲେ ପାଞ୍ଜିକାରେ ରହିଛି କ'ଣ, କାହା ପାଇଁ ଲାଭ ଏବଂ କାହା ପାଇଁ କ୍ଷତି ରହିଛି? ଚଳିତ ବର୍ଷ ପଞ୍ଜିକାରେ ରହିଛି ପ୍ରାକୃତିକ ବିପର୍ଯ୍ୟୟ, ବନାଗ୍ନି ଆଂଶିକ। ଅନ୍ୟପଟେ ପାଞ୍ଜି କହୁଛି ସେପ୍ଟେମ୍ବର ଓ ଅକ୍ଟୋବର ମାସରେ ହୋଇପାରେ ବାତ୍ୟା। ମାନେ ଆଶ୍ୱିନ ଓ କାର୍ତ୍ତିକ ମାସ ଓଡ଼ିଶା ପାଇଁ ସଙ୍କଟ ନେଇ ଆସିପାରେ, ଯାହା ପାଞ୍ଜି କହୁଛି। ସେହିପରି 2026 ମସିହା ଜାନୁଆରୀରୁ ମାର୍ଚ୍ଚ ଭିତରେ ଭୂକମ୍ପ ଆଶଙ୍କା ବି ରହିଛି ବୋଲି କୁହାଯାଉଛି। ଚଳିତ ବର୍ଷ ହନୁମାନଙ୍କର ଲାଞ୍ଜରେ ଅଗ୍ନି ରହିଛି ବୋଲି କୁହାଯାଉଛି। ତେଣୁ ଜଙ୍ଗଲରେ ନିଆଁ ଲାଗିବ ଏବଂ ଖରା ମଧ୍ୟ ଅଧିକ ହେବାର ଆକଳନ କରାଯାଉଛି। ତେବେ ଏଥର ଚାରିଥର ପଞ୍ଚଗ୍ରହ କୂଟ ରହୁଥିବାରୁ ରାଜ୍ୟ ପାଇଁ ସେତେଟା ଭଲ ନୁହେଁ ବୋଲି ପାଞ୍ଜି କହୁଛି। ରାଜ୍ୟରେ ଶାସକ ଦଳର ପ୍ରଭାବ ବୃଦ୍ଧି ପାଇଲେ ବି କେତେକ ଅପ୍ରୀତିକର ପରିସ୍ଥିତିରେ ବିରୋଧୀମାନେ ଅଡୁଆରେ ପକାଇବେ। ତେବେ ଜନସାଧାରଣଙ୍କ ପାଇଁ ସରକାର କୋହଳ ହେବେ, ହେଲେ ଆଇନ ବ୍ୟବସ୍ଥାକୁ କଠୋର କରିବାକୁ ସରକାର ପଛେଇବେ ନାହିଁ। ସେପଟେ ରାଜ୍ୟରେ କୃଷି ଉତ୍ପାଦନ ହ୍ରାସ ହେବାର ସମ୍ଭାବନା ରହିଛି। ତେବେ ଶିଳ୍ପ ଉନ୍ନୟନ କ୍ଷେତ୍ରରେ ଅଭିବୃଦ୍ଧି ଘଟିପାରେ। ଦେଶରେ ଅର୍ଥ ବ୍ୟବସ୍ଥାରେ ବି ଉନ୍ନତି ହେବ ଏବଂ ଦେଶର ନେତୃତ୍ୱରେ ସାରା ବିଶ୍ୱରେ ବିଜୟ ରହିବ ବୋଲି ପାଞ୍ଜି କହୁଛି। ଏଥର ଭାଦ୍ରବ ପୂର୍ଣ୍ଣିମା ତଥା ସେପ୍ଟେମ୍ବରରେ ଚନ୍ଦ୍ରଗ୍ରହଣ ଏବଂ 2026 ମାର୍ଚ୍ଚ 3ରେ ଦୋଳ ପୂର୍ଣ୍ଣିମା ହେବ ବୋଲି କୁହାଯାଇଛି ଏବଂ ଏହି ଦିନ ମଧ୍ୟ ଚନ୍ଦ୍ରଗ୍ରହଣ ରହିବ ବୋଲି କୁହାଯାଇଛି। ପାଞ୍ଜି ବିଭିନ୍ନ ପ୍ରକାରର ଆକଳନ କରିଛି। ଏହି ଆକଳନ ମଧ୍ୟରେ କ'ଣ କ'ଣ ରହିଛି ତାହା ମୁଁ ଆପଣଙ୍କ ନିକଟରେ ଅତି ସଂକ୍ଷିପ୍ତରେ ରଖିବା ପାଇଁ ଚେଷ୍ଟା କରୁଥିଲି।
ପଞ୍ଚଗ୍ରହ କୂଟ ହେଉଛନ୍ତି 2025 ମସିହାରେ ଦୁଇଥର ଏବଂ 2026 ମସିହାରେ, ଯାହାକି ଜାନୁଆରୀ ଫେବୃଆରୀ ବେଳକୁ ମଧ୍ୟ 26 ମସିହାରେ ଦୁଇଥର ରହିଛି। ସେଥିପାଇଁ ନାନା ସ୍ଥାନରେ ମଧ୍ୟ ହେଉଛନ୍ତି ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଆସିବ। ଓଡ଼ିଶାର ବିଧି ଯଦି ଆମେ ବ୍ୟବସ୍ଥାକୁ ଆସିବା, ତାହେଲେ ଶାସନ କଳ ହେଉଛି ଟିକେ କଠୋର ହେବ। କାରଣ ଶାସନ କଳ ଯାହାକି ଆମର ଦଣ୍ଡ ବିଧାନ ବ୍ୟବସ୍ଥାକୁ ଟିକେ ସରକାର କଠୋର ହେବ ବୋଲି ପଞ୍ଜିକାରେ କୁହାଯାଇଛି। ଏବଂ ଏତଦ ବ୍ୟତୀତ ସ୍ୱାସ୍ଥ୍ୟ କ୍ଷେତ୍ରରେ ଭଲ ଆସିବ। କୌଣସି ଉଚ୍ଚ ରାଜନୈତିକ ବ୍ୟକ୍ତିଙ୍କର ଦେହାନ୍ତ ବା ହେଉଛନ୍ତି ଗୁରୁତ୍ୱର ଖରାପ ହୋଇପାରେ। ଏଇ ହେଉଛନ୍ତି ପଞ୍ଜିକା ମଧ୍ୟ ଗୋଟେ ସଂକେତ କରିଛନ୍ତି। ଏ ଗୋଟେ ଦୁଃଖର କଥା। ବିରୋଧୀମାନେ ସରକାରଙ୍କୁ ହେଉଛନ୍ତି ନିଶ୍ଚିତ ଭାବରେ ଘେରିବେ, କିନ୍ତୁ କ୍ରମଶଃ ମଧ୍ୟ ଦୁର୍ବଳ ହେବେ ବୋଲି ମଧ୍ୟ ହେଉଛି ପଞ୍ଜିକାରେ ସଂକେତ ରହିଛି।
ଚଳିତ ବର୍ଷ ହନୁମାନଙ୍କ ଲାଙ୍ଗୁଳରେ ଅଗ୍ନି ରହିଥିବାରୁ ଅନେକ ମାନେ ବନାଗ୍ନି ପ୍ରଭାବ ପ୍ରକୋପ ସୃଷ୍ଟି ହେବ, ଗୃହଦାହ ହେବ ଏବଂ ସର୍ବୋପରି ତାପମାତ୍ରାରେ ଅତିରିକ୍ତ ବୃଦ୍ଧି ପାଇବ ଏବଂ ନିଶ୍ଚିତ ଭାବରେ ଅନେକ ଅଂଶୁଘାତରେ ଲୋକ ସମ୍ମୁଖୀନ ହେବେ। ଆଗାମୀ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ, ଝଡ଼ ବାତ୍ୟା, ତାହା ତ ନିଶ୍ଚିତ ପୂର୍ବାନୁମାନ କରାଯାଇଛି। ଗତ ବର୍ଷ ଯାହା ପୂର୍ବାନୁମାନ କରାଯାଇଥିଲା ତାହା ସତ୍ୟ ହୋଇଛି, ଚଳିତ ବର୍ଷ ମଧ୍ୟ ତାହା ସତ୍ୟ ହେବ।
ୱାକଫ ବିଲ୍କୁ ନେଇ ବିଜେଡିର ନୀତି ଆଦର୍ଶ ଆଭିମୁଖ୍ୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଦଳ ଭିତରେ ମଧ୍ୟ ଫାଟ ସୃଷ୍ଟି ହୋଇଛି।
ବିଜେଡିର କିଛି ବରିଷ୍ଠ ନେତା ମୁହଁ ଖୋଲି ଅସନ୍ତୋଷ ଜାହିର କରୁଛନ୍ତି। ଏହି ବିବାଦୀୟ ସ୍ଥିତି ଭିତରେ ଦଳର ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ବିଜେଡିର ନୀତି ଆଦର୍ଶ କେମିତି ଏକ ଆହ୍ୱାନର ସମ୍ମୁଖୀନ ହୋଇଛି ତାହା ଜଣାଇଛନ୍ତି। ଅନ୍ୟପଟେ ଚିଠିରେ ରଣେନ୍ଦ୍ର ଲେଖିଛନ୍ତି, ବିଜେଡିର ମୌଳିକ ଆଦର୍ଶ ସାମାଜିକ ନ୍ୟାୟ ଓ ଧର୍ମନିରପେକ୍ଷତା ପରୀକ୍ଷାର ସମ୍ମୁଖୀନ ହୋଇଛି। ରାଜ୍ୟ ଜନସଂଖ୍ୟାର 94% ଏସସି, ଏସଟି ଏବଂ ଓବିସି ବର୍ଗ ଏବଂ ସାଂଗଠନିକ ସ୍ତରରେ ସେମାନଙ୍କୁ ଅବହେଳିତ କରାଯିବା କଥା ନୁହେଁ। ବିଶେଷ କରି ଓବିସି ବର୍ଗକୁ ସେମାନଙ୍କର ସଂଖ୍ୟା ଅନୁପାତରେ ଦଳର ବିଭିନ୍ନ କମିଟିରେ ସ୍ଥାନ ଦିଆଯାଉ ବୋଲି ଦାବି ରଖିଛନ୍ତି ରଣେନ୍ଦ୍ର। ସେ ଆହୁରି ମଧ୍ୟ ଲେଖିଛନ୍ତି, ଦଳର ଆଦର୍ଶ ଓ ଯୋଜନାକୁ ନେଇ ପ୍ଲାନ୍ କଲାବେଳେ ସାମାଜିକ ନ୍ୟାୟକୁ ସର୍ବୋଚ୍ଚ ପ୍ରାଥମିକତା ମିଳୁ। କିଛି ଲୋକଙ୍କୁ ଦଳୀୟ ସଂଗଠନକୁ ହାଇଜାକ୍ କରିବାକୁ ସୁଯୋଗ ଦିଆ ନଯାଉ ବୋଲି ନବୀନଙ୍କୁ ନିବେଦନ କରିଛନ୍ତି ରଣେନ୍ଦ୍ର। ବିଜେଡିରେ ସାଂଗଠନିକ ନିର୍ବାଚନ ଚାଲିଥିବା ଭିତରେ ନବୀନଙ୍କୁ ରଣେନ୍ଦ୍ରଙ୍କର ଚିଠି ଦଳୀୟ ମହଲରେ ଆଲୋଡ଼ନ ସୃଷ୍ଟି କରିଛି। ରଣେନ୍ଦ୍ରଙ୍କ ଚିଠି ଉପରେ ବିଜେଡିର ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀ ପ୍ରସାଦ ମିଶ୍ର କହିଛନ୍ତି, ସଂଗଠନରେ ସମସ୍ତଙ୍କୁ ଗୁରୁତ୍ୱ ଦିଆଯାଉଛି। ଆଞ୍ଚଳିକ ଦଳ ଭାବରେ ସବୁ ସମ୍ପ୍ରଦାୟର ପ୍ରତିନିଧିମାନେ ସଂଗଠନରେ ରହୁଛନ୍ତି। ହାଇଜାକ୍ କଥା ଯାହା ରଣେନ୍ଦ୍ର କହୁଛନ୍ତି ତାହା ତାଙ୍କୁ ହିଁ ଜଣାଥିବ। ବିଜେଡି ସବୁବେଳେ ସଂଗଠନରେ ସମସ୍ତଙ୍କୁ ନେଇ ଚାଲେ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦଳ କାମ କରୁଛି। ସବୁ ବର୍ଗ ଓ ସବୁ ବ୍ୟକ୍ତିଙ୍କୁ ପ୍ରାଧାନ୍ୟ ଦିଆଯାଉଛି ବୋଲି ଦେବୀ ସ୍ପଷ୍ଟୋକ୍ତି ପ୍ରକାଶ କରିଛନ୍ତି। ସେହିଭଳି ବରିଷ୍ଠ ନେତା ପଦ୍ମନାଭ ବେହେରା କହିଛନ୍ତି, ଯେଉଁ କଥା ହବା କଥା ଦଳୀୟ ଫୋରମରେ ହେବା ଜରୁରୀ। ଯିଏ ଯାହା ବି ଆଲୋଚନା କରୁଛନ୍ତି ସଭାପତିଙ୍କ ସାଙ୍ଗରେ ଆଲୋଚନା କରିବା ଉଚିତ। ବିଜୁ ବାବୁଙ୍କ ଠାରୁ ଆରମ୍ଭ କରି ନବୀନ ବାବୁ ସବୁବେଳେ ସବୁ ଧର୍ମକୁ ଗୁରୁତ୍ୱ ଦେଇ ଆସିଛନ୍ତି। ବିଜୁଙ୍କ ସମୟରେ ସବୁ ଧର୍ମକୁ ଗୁରୁତ୍ୱ ଦିଆଯାଇଛି, ନବୀନଙ୍କ ସମୟରେ ବି ସେହି ଆଭିମୁଖ୍ୟ ରହିଛି ବୋଲି ସେ କହିଛନ୍ତି।
ହାଇଜାକ୍ କଥାଟା ସିଏ ବୁଝେଇ ପାରିବେ, ସେ ହାଇଜାକ୍ କଥାଟା ବେଶୀ ଜାଣିଥିବେ, ଉପଲବ୍ଧି ଯଦି ତାଙ୍କର ଥିବ।
ଅଭୟ।
ଆଗରୁ କିଏ ହାଇଜାକ୍ କରିଦେଇଛି କି? ତେଣୁ ଗୋଟେ ଆମେ ନଈ ନ ଦେଖୁଣୁ ଲଙ୍ଗଳା ହେବା ଉଚିତ ନୁହେଁ। ସେ ତ ଜଣେ ବି ବରିଷ୍ଠ ନେତା, ତେଣୁ ତାଙ୍କର ବହୁତ ଅଭିଜ୍ଞତା ଅଛି। ତେଣୁ ସେ ଯଦି ହାଇଜାକ୍ କଥା କ'ଣ ଜାଣୁଥିବେ କି କ'ଣ ସୂଚନା ପାଇଥିବେ, ସିଏ କହିପାରିବେ।
ଯେଉଁ କଥା ବି ଯିଏ ଆଲୋଚନା କରୁଛନ୍ତି, ମାନ୍ୟବର ସଭାପତିଙ୍କ ପାଖରେ ଆଲୋଚନା କରି ସେ କାର୍ଯ୍ୟକ୍ରମକୁ ଆମକୁ ସବୁ ଆଗେଇ ନେବା, ବଢ଼େଇବା ଉଚିତ ହେବ। ଇଏ ହିଁ ମୋର ବ୍ୟକ୍ତିଗତ ମତ ଭାବରେ ମୋର ମତ ଯେ ସେଇଟା ସଭାପତିଙ୍କ ସାଙ୍ଗରେ ଆଲୋଚନା କରିକି ନିଶ୍ଚିତ ଭାବରେ ତାଙ୍କର ମତ ପୋଷଣ କରିବା ଉଚିତ।
ୱାକଫ ବିଲ୍କୁ ନେଇ ଭାଗ ଭାଗ ବିଜେଡି ସାଂସଦ। ସଂସଦରେ ସଂଶୋଧିତ ବିଲ୍ ସପକ୍ଷରେ ଓ ବିପକ୍ଷରେ ସାଂସଦମାନେ ଭୋଟ ଦେଇଥିବା ବେଳେ ଏବେ ମୁହାଁମୁହିଁ ସ୍ଥିତିକୁ ଆସିଛନ୍ତି। ସାଂସଦ ସୁଲତା ଦେଓଙ୍କୁ ସମାଲୋଚନା କରିଛନ୍ତି ସାଂସଦ ଦେବାଶିଷ ସାମନ୍ତରାୟ। ଦେବାଶିଷ କହିଛନ୍ତି, ବିଜେଡିକୁ ସୁଲତା କେବେ ଆସିଲେ ଆଉ ସେ କେବେ ଆସିଲେ ଏକଥା ସମସ୍ତେ ଜାଣନ୍ତି। ଜଣେ ଜୁନିୟର ସଭ୍ୟ ହୋଇ ଦଳର ସୁପ୍ରିମୋଙ୍କ ନିଷ୍ପତ୍ତିକୁ ଅବମାନନା କରିଛନ୍ତି ସୁଲତା, ଆଉ ବିବାଦ ବି ବଢ଼ାଇଛନ୍ତି। ଏକଥା ଆଗକୁ ନବୀନ ବାବୁ ବିଚାର କରିବେ ବୋଲି କହିଛନ୍ତି ଦେବାଶିଷ ସାମନ୍ତରାୟ। ନବୀନ ପଟ୍ଟନାୟକ ଦଳକୁ ସଂଗଠିତ କରିବା ପାଇଁ କହିଛନ୍ତି, ଏଥିପାଇଁ ସମସ୍ତ ନେତା ଧ୍ୟାନ ଦେବା ଜରୁରୀ ବୋଲି କହିଛନ୍ତି ଦେବାଶିଷ।
ଦଳର ବହୁତ ବରିଷ୍ଠ ନେତା ଅଛନ୍ତି, ଯେଉଁମାନେ କି ଦଳର ଶୃଙ୍ଖଳାକୁ ରକ୍ଷା କରିବାରେ ଲାଗିଛନ୍ତି। ତେଣୁ ଜଣେ ଅତି ଜୁନିୟର ସଭ୍ୟ ଯଦି ଦଳର ଶୃଙ୍ଖଳାକୁ ଭଙ୍ଗ କରିବ ଏବଂ ନିଶ୍ଚିତ ଭାବରେ ଦଳର ସଭାପତି ନବୀନ ବାବୁ ଦୃଷ୍ଟିକୁ ନିଆଗଲାଣି। ଚନ୍ଦ୍ରବାବୁ କହିଲେ, ସେ ଜଣେ ତିନିଥର ବିଧାୟକ ହେଇଛନ୍ତି, ତାଙ୍କ ପିତା ଅନେକ ଥର ହେଇଛନ୍ତି। ସେ ଗୋଟେ ବିଜୁ ଜନତା ଦଳ ପରିବାରରୁ ଜନ୍ମ ହେଇକି ଆସିଛନ୍ତି। ତେଣୁ ମୁଁ ଭାବୁଛି ସେ ଆଗେ ବିଜୁ ଜନତା ଦଳକୁ, ବିଜୁ ପରିବାରକୁ ଆସିଛନ୍ତି, ମୁଁ ତାଙ୍କ ପରେ ଆସିଛି। ତେଣୁ ସିଏ ତାଙ୍କର ମତ ରଖିଛନ୍ତି।
ୟୁକ୍ରେନ୍ ଉପରେ ବଡ଼ ଧରଣର ଆକ୍ରମଣ କରିଛି ରୁଷିଆ। ୟୁକ୍ରେନ୍ର ସୁମିରେ ଭୟଙ୍କର ଆଟାକ୍। ଡ୍ରୋନ୍ ସାଙ୍ଗକୁ ଘନ ଘନ ମିଜାଇଲ୍ ଆକ୍ରମଣ କରିଛି ରୁଷିଆ। ଏହି ଆକ୍ରମଣରେ ସୁମି ସହର ବହୁମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି। ଆକ୍ରମଣରେ ବାଲିଷ୍ଟିକ୍ ମିଜାଇଲ୍ ବ୍ୟବହାର ହୋଇଥିବା ପୁଟିନ ସେନା କହିଛନ୍ତି। ୟୁକ୍ରେନ୍ର ସୁମି ସହର ଉପରେ ରୁଷିଆର ଜୋରଦାର ଆଟାକ୍ରେ 34 ଜଣଙ୍କ ମୃତ୍ୟୁ ହୋଇଛି। 120ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ବିଶ୍ୱବିଦ୍ୟାଳୟ ବିଲ୍ଡିଂ ଧ୍ୱଂସ ହୋଇଯାଇଛି। ରୁଷିଆର ଏହି ଭୟଙ୍କର ଆକ୍ରମଣରେ ସହରର ଅଧାରୁ ଅଧିକ ଅଞ୍ଚଳ ଛାରଖାର ହୋଇଯାଇଛି। ଯାତ୍ରା ବିବାଦ ଥମିବାର ନାଁ ନେଉନଥିବା ବେଳେ ନ୍ୟୁଜ୍ 18 ପଡକାଷ୍ଟରେ ନରିପଣ୍ଡା ଯାତ୍ରା ଜଗତର ଅନେକ ଗୁମର ଖୋଲିଛନ୍ତି। କହିଛନ୍ତି, ମୋତେ ଅନ୍ୟାୟରେ ମାଡ଼ ମାରିଛନ୍ତି ତୁଳସୀ ପାର୍ଟି ମାଲିକ। ମାଲିକଙ୍କ ଏକତା କେତେଦିନ ରହୁଛି ଦେଖିବା। ଏମିତି ବହୁତ ଥର ବୈଠକ କରି ଏକାଠି ହୋଇଛନ୍ତି। ପୁଣି କିଛିଦିନ ପରେ ସେହି ଏକତା ଫସର ଫାଟି ଯାଇଛି। ଆଗରୁ ମାଲିକଙ୍କ ମନମାନି ଏଭଳି ନଥିଲା, ହେଲେ ଏବେ କିଛି ମାଲିକଙ୍କ ମନମାନି ବଢ଼ିଯାଇଛି। ମାଲିକଙ୍କ ଭିତରେ ଏକତା କେତେଦିନ ରହିବ ତାହା ଦେଖିବା ପାଇଁ ବାକି ରହିଲା। ହେଲେ କଳାକାର ସଂଘ ଏକାଠି ଅଛି ଏବଂ ଆଗକୁ ରହିବ ବୋଲି କହିଛନ୍ତି ନରିପଣ୍ଡା। ଏହା ସହିତ ପୋଲିସର ତଦନ୍ତ ଏବଂ ଆଇନ ଉପରେ ଭରସା ରହିଛି, ନିଶ୍ଚୟ ନ୍ୟାୟ ମିଳିବ ବୋଲି କହିଛନ୍ତି ନରି। ବିଜେଡିରେ ବଢ଼ିଲା ଅଡୁଆ, ପୁଣି ଉଠିଲା ବିରୋଧର ସ୍ୱର। ନବୀନଙ୍କୁ ରାଜା ସ୍ୱାଇଁଙ୍କ ଚିଠି ଆଉ ଚିଠିର ବିଷୟବସ୍ତୁକୁ ନେଇ ଚର୍ଚ୍ଚା। ୱାକଫ ବିଲ୍ ନିଷ୍ପତ୍ତିକୁ ନେଇ ଅସନ୍ତୋଷ। ଧର୍ମ ନିରପେକ୍ଷ ଭାବମୂର୍ତ୍ତିରେ ଆଞ୍ଚ ଆସିଛି। କିଛି ଲୋକଙ୍କୁ ଦଳକୁ ହାଇଜାକ୍ କରିବା ପାଇଁ ଦିଆ ନଯାଉ। ଦଳୀୟ ନିର୍ବାଚନ ନେଇ ରାଜା ଦେଇଛନ୍ତି ପରାମର୍ଶ। ପଦପଦବୀରେ ମିଳୁ ସମସ୍ତ ବର୍ଗଙ୍କୁ ନ୍ୟାୟ। ବିଜେଡି ସାମାଜିକ ନ୍ୟାୟ, ଧର୍ମ ନିରପେକ୍ଷତା, ଆଞ୍ଚଳିକ ସନ୍ତୁଳନକୁ ନେଇ ଆଗକୁ ବଢ଼ୁ। ଏସ୍ସି ଏସ୍ଟି ମହିଳାଙ୍କୁ ସଂଖ୍ୟା ଅନୁପାତରେ ବିଜେଡିରେ ସ୍ଥାନ ମିଳୁ। କିଛି ଲୋକଙ୍କୁ ଦଳର ସଂଗଠନକୁ ହାଇଜାକ୍ କରିବା ପାଇଁ ନ ଦିଆଯାଉ। ଧର୍ମ ନିରପେକ୍ଷତା ଏବଂ ନ୍ୟାୟ ଆଦର୍ଶକୁ ଉଜ୍ଜୀବିତ ପାଇଁ ପଦକ୍ଷେପ ନିଆଯାଉ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ରାଜା। ବର୍ତ୍ତମାନ ବିଜେଡିରେ ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଚାଲିଥିବା ବେଳେ ରାଜାଙ୍କ ଏଭଳି ଚିଠି ଚର୍ଚ୍ଚାର ବିଷୟ ପାଲଟିଛି। ୱାକଫ ବିଲ୍ ନେଇ ବିଜେଡିରେ ବିବାଦ ପ୍ରସଙ୍ଗ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ପ୍ରତିକ୍ରିୟା। କହିଛନ୍ତି, ୱାକଫ ବିଲ୍ ପ୍ରସଙ୍ଗରେ ଅନେକ ଚର୍ଚ୍ଚା ହୋଇସାରିଲାଣି। ନବୀନ ପଟ୍ଟନାୟକ ଦଳକୁ ସୁସଂଗଠିତ କରିବା ପାଇଁ କହିଛନ୍ତି। ଦଳକୁ ସୁଲତା କେବେ ଆଉ ମୁଁ କେବେ ଆସିଛି ଏକଥା ସମସ୍ତେ ଜାଣନ୍ତି। ଜଣେ ଜୁନିୟର ସଭ୍ୟ ହୋଇ ପୁଣି ମୁଖିଆ ମନା କଲା ପରେ ବି ସେ ବିବାଦ ବଢ଼ାଇଛନ୍ତି। ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ବଡ଼ ବୟାନ। ପ୍ରଭାତ ତ୍ରିପାଠୀଙ୍କ
ରାଜନୀତିରେ ରୋଚକ ଚିତ୍ର ଦେଖିବା ପାଇଁ ମିଳେ। ଟିଭି ସ୍କ୍ରିନରେ ଯେଉଁ ଦୃଶ୍ୟ ଦେଖୁଛନ୍ତି ସେ ଦୃଶ୍ୟ ରାଜନୀତିରେ ଅନେକ କଥା କୁହେ। ଆମ୍ବେଦକର ଜୟନ୍ତୀରେ ନେତାଙ୍କ ଭିତରେ ରୋଚକ ଆଲୋଚନା। ସୁର, ଜୟଦେବ, ଅରୁଣଙ୍କ ଭିତରେ ରାଜନୈତିକ ଲଘୁ ଆଲୋଚନା। ସୋମବାର ସକାଳେ ଏଜି ଛକରେ ଆମ୍ବେଦକର ଜୟନ୍ତୀ ପାଳନ ପାଇଁ ପହଞ୍ଚିଥିଲେ ବିଜେଡି ବିଧାୟକ ଅରୁଣ ସାହୁ। ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ବାହାରୁଥିବା ବେଳେ ଅରୁଣଙ୍କର ଦୁଇ ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ ଏବଂ ଜୟଦେବ ଜେନାଙ୍କ ସହ ମୁହାଁମୁହିଁ ହୋଇଥିଲା। ସୁର ଓ ଜୟଦେବକୁ ଅରୁଣ ନମସ୍କାର କରିବା ବେଳେ ସୁର ଦେଇଥିଲେ ଲଘୁ ମନ୍ତବ୍ୟ। କହିଥିଲେ, ଆମେ ଉଠିଛୁ, ତୁମେ ଉଠ। ସୁରଙ୍କର ଏହି କଥାରେ ସାମାନ୍ୟ ହସି ଦେଇଥିଲେ ଅରୁଣ। ଆଉ ଠିକ୍ ଏତିକି ବେଳେ ଜୟଦେବ ଅରୁଣଙ୍କ ଉଦ୍ଦେଶ୍ୟରେ କହିଥିଲେ, ରାହୁଲ ଗାନ୍ଧୀଙ୍କର ଭାଷଣ ଶୁଣନ୍ତୁ, ସମଗ୍ର ଭାଷଣରେ ଅଛି ସାମାଜିକ ନ୍ୟାୟର କଥା। ଏଥିରେ ମୁଣ୍ଡ ହଲାଇ ଚାଲି ଯାଇଥିଲେ ବିଜେଡି ବିଧାୟକ ଅରୁଣ ସାହୁ।
ତମେ ଉଠ, ଆମେ ଉଠିକିରି ଅଛୁ। କରଣ ହଟାଅ।
ମିଳିଗଲାଣି। ସମୁଦାୟ ରାହୁଲ ଗାନ୍ଧୀର ସ୍ପିଚ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସାମାଜିକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ।
ମାଲିକମାନଙ୍କର କଥା ଉପରେ ନିଆଁ ବାଣ ହୋଇ ପ୍ରତିକ୍ରିୟା ରଖିଛନ୍ତି ନରିପଣ୍ଡା। ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ ନରିପଣ୍ଡା କହିଛନ୍ତି, ଯାତ୍ରା ମାଲିକମାନଙ୍କର ମନମାନି ଚଳିବ ନାହିଁ। ତା ସହିତ ସେ ଏଇ କଥା ମଧ୍ୟ କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ମାଲିକମାନେ ମିଶି ପ୍ରତିବର୍ଷ ଯାତ୍ରା କଳାକାରମାନେ କେତେ ଟଙ୍କା ନେବେ ସେ ଟଙ୍କା ନିର୍ଦ୍ଧାରଣ କରିଛନ୍ତି। ପ୍ରତିବର୍ଷ 3 ଲକ୍ଷ ଟଙ୍କା ନେବା କଥା ନିର୍ଦ୍ଧାରଣ କରିଛନ୍ତି। ଏବେ ମାଲିକମାନେ ପରବର୍ତ୍ତୀ ଅବସ୍ଥାରେ କୋଉ ଅସୁବିଧାର ସମ୍ମୁଖୀନ ହେବେ ସେଥିପ୍ରତି ଧ୍ୟାନ ଦିଅନ୍ତୁ ବୋଲି ସେ କହିଛନ୍ତି। କଳାକାରଙ୍କର ଦରମା ନିର୍ଦ୍ଧାରଣ କରିଥିଲେ, ହେଲେ ସେ ନିୟମ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ନରି। ସେ ଆହୁରି ମଧ୍ୟ କହିଛନ୍ତି, ମାଲିକମାନଙ୍କର ଏକତା କୋଉଠି ରହିଲା? ଏବେ ପୁଣି ଏକାଠି ହୋଇ ଦୁଇ ଦୁଇଟି ବୈଠକ କରିଛନ୍ତି।
ଆଗକୁ କ'ଣ ହେଉଛି ଆଉ ହେବାକୁ ଯାଉଛି, ସମୟକୁ ଅପେକ୍ଷା କରନ୍ତୁ।
ମାନେ ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ ଆସନ୍ତା ବର୍ଷଠୁ 2026-27 ବର୍ଷରୁ ପ୍ରତ୍ୟେକ କଳାକାରଙ୍କ ପାଇଁ ଗୋଟିଏ ଫିକ୍ସ ହେଇଯିବ ସାଲାରୀ।
ଆଜ୍ଞା, କରନ୍ତୁ। ଏଇଟା ତ ଆଗରୁ ହେଇଥିଲା, ଏଇଟା ଦୀର୍ଘ
ନାଇଁ, ମୁଁ କହିଦେଉଛି ଯେ ଯୋଉ 60 ଲକ୍ଷ, 70 ଲକ୍ଷ, 80 ଲକ୍ଷ ଆଉ ତାହା ଚାଲିବନି, 25 ଲକ୍ଷ, 15ରୁ 20 ଲକ୍ଷ ଟଙ୍କା ଭିତରେ ସୀମିତ ରହିବ।
କରନ୍ତୁ। ଏଇଟା ଆଗରୁ ଆପଣ କରିଥିଲେ, କାହିଁକି ଆପଣ ଏଇଟା ବନ୍ଦ କରିଦେଲେ? ଆପଣ ଏଇଟା ମୁଁ ଶୁଣିଥିଲି, ଯେତେବେଳେ ଆମର ସବୁ କଳାକାର ସଂଘର ସବୁ ଯାତ୍ରାପାଟି ଆରମ୍ଭ ହେଲା, ଆପଣ ସେତେବେଳେ କହିଥିଲେ 3.5 ଲକ୍ଷ ଟଙ୍କାରୁ କାହାକୁ ଦେବୁନି। କାହିଁକି ଆପଣ ସେତେବେଳେ କାହିଁକି ଆପଣ କଥା ଭାଙ୍ଗିଦେଲେ? ପୁଣି ତାପରେ କେମିତି ଦେଲେ? ସେତେବେଳେ ତ ସଂଘ କରିଥିଲେ, ସେତେବେଳେ ଗୋଟେ ନିୟମ କରିଥିଲେ ଆମେ ଏତିକି ଟଙ୍କା କାହାକୁ ଦେବୁ। ଏବେ ବି ଶୁଣୁଛୁ ଆମେ 18 ଲକ୍ଷ, 20 ଲକ୍ଷ ଦରମାରୁ ଆଉ ଅଧିକା ଦେବୁନି। ଏଇଟା ସବୁ ମୋ ଗୋଟେ ଭେଳିକି ଭେଳିକି, କଳାକାରର ମୂଲ୍ୟାୟନ ନଥାଏ।
ଏ ମାଲିକ ସଂଘରେ ଏକତା ରହିବ?
ଦେଖାଯାଉ କେତେ ଦୂର ରହୁଛି, ମୁଁ ତ କହିପାରିବିନି।
ନା, ଆପଣଙ୍କ ଆକଳନ କ'ଣ କହୁଛି?
ଆଜ୍ଞା, ମୁଁ ତ କହୁଛି ତ, ମାଲିକ ସଂଘ ଠିକ ହେଲେ ଯେଉଁମାନେ ଗୋଟେ ଜାଗାରୁ ପଇସା ନେଇ ଆଉ ଗୋଟେ ଜାଗାକୁ ଯାଉଛନ୍ତି, ସେମାନେ ଜବ୍ଦା ହେଇଯାଆନ୍ତେ, ତୟାର ହେଇଯାଆନ୍ତେ, ଯେମାନେ ଶିକ୍ଷା ପାଆନ୍ତେ।
ଆକଳନ ଅନୁମାନ? କୋଉମାନେ ଯାଉଛନ୍ତି?
ଯେଉଁମାନେ ଯାଉନ୍ତୁ, ମୁଁ କାହା ନାଁ କହିବାକୁ ଚାହୁଁନି, କାହା ନାଁ କହିବାକୁ ମୁଁ ଚାହୁଁନି, ମୁଁ ମୋ କଥା କହୁଛି।
କାଲିଠୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। 18 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ତରଫରୁ କୁହାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଅଧିକ ବର୍ଷାର ସମ୍ଭାବନା ରହିଛି ବୋଲି କୁହାଯାଉଛି। 24 ଘଣ୍ଟାରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ଓ ପୁରୀରେ ବର୍ଷା ହେବ। ସେହିଭଳି ନୟାଗଡ଼, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରିରେ 40ରୁ 50 କିଲୋମିଟର ବେଗରେ ଝଡ଼ ପବନ ସହ ହାଲୁକା ବର୍ଷାର ସମ୍ଭାବନା ରହିଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଢେଙ୍କାନାଳ, ଗଞ୍ଜାମ ଓ ଗଜପତିରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ପଶ୍ଚିମ ଓଡ଼ିଶାକୁ ବାଦ ଦେଲେ ଉତ୍ତର ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷାର ପ୍ରଭାବ ରହିଛି।
24 ଘଣ୍ଟାରେ କିଛି କିଛି ଜାଗାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ଆଉ ଘଡ଼ଘଡ଼ି ବିଜୁଳି ବି ରହିବାର ସମ୍ଭାବନା ରହିଛି, ଯେମିତିକି କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, କଳାହାଣ୍ଡି ଆଉ ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଜିଲ୍ଲାରେ। ଆଉ କାଲି ପାଇଁ ଯଦି ଦେଖିବା, ଅନେକ ସ୍ଥାନରେ ରାଜ୍ୟର ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ଆଉ ତା ସହିତ ୱାର୍ଣ୍ଣିଂ ଦିଆଯାଇଛି।
କାଳବୈଶାଖୀ ବର୍ଷା ଆଶ୍ୱସ୍ତି ଆଣିଛି। ଦିନର ତାପମାତ୍ରା ମଧ୍ୟ ହ୍ରାସ ପାଇଛି। ଯେଉଁଭଳି ଭାବରେ ତାପମାତ୍ରା ଅଧିକାଂଶ ସହରରେ 40 ଡିଗ୍ରୀରୁ ଅଧିକ ରହୁଥିଲା, ବର୍ତ୍ତମାନ ଏଥିରେ ଆମେ ଯଦି କହିବା ଏଇ ବର୍ଷା ଯୋଗୁଁ ତାପମାତ୍ରା ମଧ୍ୟ ହ୍ରାସ ପାଇଛି। ଦିନର ତାପମାତ୍ରା କମିବା ଫଳରେ ଲୋକଙ୍କୁ ଆଶ୍ୱସ୍ତି ଆଣିଛି ଏବଂ କାଲିଠାରୁ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଗୁଆ ସତର୍କ ସୂଚନା ଦିଆଯାଇଛି। ତେବେ ନଜର ପକାଇ ନେବା ଯେ ଯେଉଁଭଳି ଭାବରେ କାଳବୈଶାଖୀ ବର୍ଷା ଅଧାରୁ ଅଧିକ ଜିଲ୍ଲାକୁ ପ୍ରଭାବିତ କରିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ଆଗୁଆ ଆଲର୍ଟ ଜାରି କରିଛି। ଆମେ ଯଦି ଦେଖିବା, ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଅର୍ଥାତ୍ 24 ଘଣ୍ଟାରେ ସମ୍ପୂର୍ଣ୍ଣ ଉତ୍ତର ଉପକୂଳ ସାଙ୍ଗକୁ ଦକ୍ଷିଣ ଓଡ଼ିଶାରେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ହାଲୁକା ବର୍ଷା, ତା ସାଙ୍ଗକୁ ଝଡ଼ ପବନ ହେବ। ଏବଂ ପାଖାପାଖି ଆମେ ଯଦି ଦେଖିବା, ଯେଉଁଭଳି ଭାବରେ ଆଲର୍ଟ ଜାରି କରାଯାଇଛି, 40ରୁ 50 କିଲୋମିଟର ବେଗରେ ଝଡ଼ ପବନର ସମ୍ଭାବନା ରହିଛି, ଯାହା ସାଧାରଣ କ୍ଷୟକ୍ଷତି ମଧ୍ୟ କରିପାରେ। ସେଥିପାଇଁ ଆଗୁଆ ଆଲର୍ଟ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ଯଦି କଥା କହିବା 15 ତାରିଖର, ଅର୍ଥାତ୍ ଆସନ୍ତାକାଲି କଥା ଯେତେବେଳେ ଆମେ ଦେଖୁଛେ, ସମ୍ପୂର୍ଣ୍ଣ ଭାବରେ ବର୍ଷାକୁ ନେଇ ଯେଉଁଭଳି ଭାବରେ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ଆମେ ଯଦି ଦେଖିବା ଯେ ସ୍ୱାଭାବିକ ଠାରୁ ଅଧିକ ବର୍ଷାର ସମ୍ଭାବନା ଜାହିର କରାଯାଇଛି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ସାଙ୍ଗକୁ ଢେଙ୍କାନାଳ ଏବଂ ଦକ୍ଷିଣ ଓଡ଼ିଶାର ଆମେ ଯଦି କହିବା ଗଜପତି, ଗଞ୍ଜାମ, ଏଇ ଯୋଉ 6 ଜିଲ୍ଲା କଥା ଆମେ କହୁଛେ, ଏଇ 6 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଜାହିର କରିଛି। ଏବଂ ସମ୍ପୂର୍ଣ୍ଣ ଉତ୍ତର ଉପକୂଳ ସାଙ୍ଗକୁ ଦକ୍ଷିଣ ଓଡ଼ିଶା କଥା ଯଦି କହୁଛେ, ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷା, ଝଡ଼ ପବନର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ୟୁକ୍ରେନ ଉପରେ ରୁଷିଆର ଭୟଙ୍କର ଆକ୍ରମଣ। କିଛି ଦିନର ନୀରବତା ପରେ ୟୁକ୍ରେନ ଉପରେ ଆକ୍ରମଣ କରିଛି ରୁଷିଆ। ସୁମି ସହର ଉପରେ ଆକ୍ରମଣ ହୋଇଥିବା ବେଳେ 34 ଜଣଙ୍କର ଜୀବନ ଯାଇଛି ଏବଂ 117ରୁ ଅଧିକ ଜଣ ଆହତ ହୋଇଥିବାର ଖବର ସାମ୍ନାକୁ ଆସିଛି। ଆକ୍ରମଣରେ ନିହତମାନଙ୍କ ମଧ୍ୟରେ 5 ଜଣ ଶିଶୁ ରହିଥିବା ବେଳେ 50ରୁ ଅଧିକ ଆହତଙ୍କ ମଧ୍ୟରୁ ଅନେକଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ବିଶ୍ୱବିଦ୍ୟାଳୟ ବିଲ୍ଡିଂ ଉପରେ ମାଡ଼ ହୋଇଛି ମିସାଇଲ। ସେହିଭଳି ଆକ୍ରମଣରେ ଅନେକ ବଡ଼ ବଡ଼ କୋଠା ସହ ବହୁ ବ୍ୟବସାୟିକ ପ୍ରତିଷ୍ଠାନ ଓ ତୈଳ ଡିପୋ ମଧ୍ୟ ପ୍ରଭାବିତ ହୋଇଛି। ଆକ୍ରମଣରେ ବାଲିଷ୍ଟିକ୍ ମିସାଇଲ ବ୍ୟବହାର କରିଥିଲା ମସ୍କୋ। ୟୁକ୍ରେନ ସେନା ଏୟାର ଡିଫେନ୍ସ ସାହାଯ୍ୟରେ ଏହାର ଜବାବ ରଖିଥିଲେ ମଧ୍ୟ କୌଣସି ଲାଭ ହୋଇନଥିଲା।
ପୁତିନଙ୍କର ଏହି ଆକ୍ରମଣକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। କହିଛନ୍ତି, ପୁଣି ଥରେ ଆତଙ୍କବାଦୀର ପରିଚୟ ଦେଇଛି ରୁଷିଆ। ୟୁକ୍ରେନର ନିରୀହ ଲୋକଙ୍କୁ ଆକ୍ରମଣ କରିବା ସହ ସେମାନଙ୍କର ଜୀବନ ନେଇଛି।
ହେଡଲାଇନ୍ସର ପ୍ରାୟୋଜକ
ସୃଷ୍ଟି TMT ଛଡ଼, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT ଛଡ଼, a product of Scan Steels Limited.
Ukraine ଉପରେ ବଡ଼ ଧରଣର ଆକ୍ରମଣ କରିଛି ରୁଷିଆ। ୟୁକ୍ରେନ୍ର ସୁମିରେ ଭୟଙ୍କର ଆଟାକ୍। ଡ୍ରୋନ୍ ସାଙ୍ଗକୁ ଘନ ଘନ ମିଜାଇଲ୍ ଆକ୍ରମଣ କରିଛି ରୁଷିଆ। ଏହି ଆକ୍ରମଣରେ ସୁମି ସହର ବହୁମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି। ଆକ୍ରମଣରେ ବାଲିଷ୍ଟିକ୍ ମିଜାଇଲ୍ ବ୍ୟବହାର ହୋଇଥିବା ପୁଟିନ ସେନା କହିଛନ୍ତି। ୟୁକ୍ରେନ୍ର ସୁମି ସହର ଉପରେ ରୁଷିଆର ଜୋରଦାର ଆଟାକ୍ରେ 34 ଜଣଙ୍କ ମୃତ୍ୟୁ ହୋଇଛି। 120ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। ବିଶ୍ୱବିଦ୍ୟାଳୟ ବିଲ୍ଡିଂ ଧ୍ୱଂସ ହୋଇଯାଇଛି। ରୁଷିଆର ଏହି ଭୟଙ୍କର ଆକ୍ରମଣରେ ସହରର ଅଧାରୁ ଅଧିକ ଅଞ୍ଚଳ ଛାରଖାର ହୋଇଯାଇଛି। ଯାତ୍ରା ବିବାଦ ଥମିବାର ନାଁ ନେଉନଥିବା ବେଳେ ନ୍ୟୁଜ୍ 18 ପଡକାଷ୍ଟରେ ନରିପଣ୍ଡା ଯାତ୍ରା ଜଗତର ଅନେକ ଗୁମର ଖୋଲିଛନ୍ତି। କହିଛନ୍ତି, ମୋତେ ଅନ୍ୟାୟରେ ମାଡ଼ ମାରିଛନ୍ତି ତୁଳସୀ ପାର୍ଟି ମାଲିକ। ମାଲିକଙ୍କ ଏକତା କେତେଦିନ ରହୁଛି ଦେଖିବା। ଏମିତି ବହୁତ ଥର ବୈଠକ କରି ଏକାଠି ହୋଇଛନ୍ତି, ପୁଣି କିଛିଦିନ ପରେ ସେହି ଏକତା ଫସର ଫାଟି ଯାଇଛି। ଆଗରୁ ମାଲିକଙ୍କ ମନମାନି ଏଭଳି ନଥିଲା, ହେଲେ ଏବେ କିଛି ମାଲିକଙ୍କ ମନମାନି ବଢ଼ିଯାଇଛି। ମାଲିକଙ୍କ ଭିତରେ ଏକତା କେତେଦିନ ରହିବ ତାହା ଦେଖିବା ପାଇଁ ବାକି ରହିଲା। ହେଲେ କଳାକାର ସଂଘ ଏକାଠି ଅଛି ଏବଂ ଆଗକୁ ରହିବ ବୋଲି କହିଛନ୍ତି ନରିପଣ୍ଡା। ଏହା ସହିତ ପୋଲିସର ତଦନ୍ତ ଏବଂ ଆଇନ ଉପରେ ଭରସା ରହିଛି ନିଶ୍ଚୟ।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କୁ ଆକ୍ରମଣ ଉଦ୍ୟମ ଘଟଣା ଜୋର ଧରିଲା ଧର୍ମଶାଳା ରାଜନୀତି। ସାମ୍ବାଦିକ ସମ୍ମିଳନୀ କରି କାଉଣ୍ଟର କଲା ସ୍ଥାନୀୟ ବିଜେପି। ବିଜେଡିରେ ବିଶୃଙ୍ଖଳା ଏବଂ ଅନ୍ତଃକନ୍ଦଳ ହିଁ ପ୍ରଣବଙ୍କୁ ଦେଇଛି ଏମିତି ଦଶା। ଆଇନ ଶୃଙ୍ଖଳା ସ୍ଥିତି ନେଇ ଚିନ୍ତା ପ୍ରକଟ କଲେ ବିଜେଡି ସୁପ୍ରିମୋ। ଦୁଇ ଦିନିଆ ତାଲିମ ପରେ ଫୁଲରେ ଜୋଶରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି। ଗ୍ରାଉଣ୍ଡ ଜିରୋକୁ ଯାଇ ଲୋକଙ୍କ ସହିତ ଯୋଡ଼ି ହୋଇ ରହିବାକୁ ବିଧାୟକ, ସାଂସଦ, ମନ୍ତ୍ରୀଙ୍କୁ ପରାମର୍ଶ ଦେଲେ ବରିଷ୍ଠ ନେତା। ଆଗକୁ ପଞ୍ଚାୟତ ନିର୍ବାଚନ, ଦଳୀୟ ସଂଗଠନକୁ ମଜବୁତ କରିବା ଲକ୍ଷ୍ୟରେ ବିଜେପି। ସୁନ୍ଦରଗଡ଼ରେ କୋଇଲା ଖଣି ଦୁର୍ନୀତିକୁ ନେଇ ଖଣି ବିଭାଗ ତତ୍ପର। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଲେ, ଆରମ୍ଭ ହୋଇଛି ଆକ୍ସନ, ଆଗକୁ ଆହୁରି ହେବ ଜୋରଦାର। ସେପଟେ ବଡ଼ ମାଛଙ୍କୁ ଛାଡ଼ି ଦେଇ ଛୋଟ ମାଛଙ୍କୁ ଧରାଯାଇଥିବାର ଚର୍ଚ୍ଚା। ତରଭୁଜ ଚାଷ କରି ବୌଦ୍ଧ ଜିଲ୍ଲାର ଚାଷୀ ମାଲେ ମାଲ। ଜିଲ୍ଲାର ଚାହିଦା ମେଣ୍ଟାଇବା ସହିତ ଅନ୍ୟ ରାଜ୍ୟ ଏବଂ ରାଜ୍ୟ ବାହାରକୁ କରୁଛନ୍ତି ରପ୍ତାନୀ। ବିଲ ମୁଣ୍ଡରୁ କେଜି ପ୍ରତି 9 ଟଙ୍କା, 10 ଟଙ୍କାରେ କିଣି ନେଉଛନ୍ତି ବେପାରୀ। ବାରିପଦା ଛଉ ପଡ଼ିଆରେ ଜମି ଚାଲିଛି ହୁଡ଼ା ପର୍ବ ଏବଂ ଛଉ ନୃତ୍ୟ। ଆଗରୁ ହେଉଥିଲା 3 ଦିନ, ଏଥର ହେଉଛି 5 ଦିନ। ସନ୍ଧ୍ୟାରେ ଛଉ ନୃତ୍ୟ ଦେଖିବା ସହିତ ପଲ୍ଲୀଶ୍ରୀ ମେଳାରେ ଲାଗୁଛି ପ୍ରବଳ ଭିଡ଼।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ଆପଣ ଦେଖୁଛନ୍ତି ମୋ ଗାଁ ମୋ ଦେଶ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଜୋର ଧରିଲା ଧର୍ମଶାଳା ରାଜନୀତି। ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କୁ ଆକ୍ରମଣ ଉଦ୍ୟମ ଘଟଣା ଏବେ ରାଜନୈତିକ ମୋଡ଼ ନେଇଛି। ଧର୍ମଶାଳା ବିଧାୟକ ହିମାଂଶୁ ସାହୁ ଏବଂ ତାଙ୍କ ସମର୍ଥକମାନେ ତାଙ୍କୁ ଆକ୍ରମଣ କରିବା ସହିତ ତାଙ୍କ ଗାଡ଼ିକୁ ଭଙ୍ଗାରୁଜା କରିଥିବା ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ ଅଭିଯୋଗ କରିଛନ୍ତି।
ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏହି ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବୋଲି ସେ କହିଛନ୍ତି। ସେପଟେ ସ୍ଥାନୀୟ ବିଜେପି ପକ୍ଷରୁ ଏହି ଘଟଣା ଉପରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ପ୍ରଣବ ବଳବନ୍ତରାୟଙ୍କ ଅଭିଯୋଗକୁ ଭିତ୍ତିହୀନ ବୋଲି କୁହାଯାଇଛି। ବିଜେଡିରେ ବିଶୃଙ୍ଖଳା ଏବଂ ଦଳୀୟ କନ୍ଦଳ ଖୁନ୍ଦି ହୋଇ ରହିଛି। ବିଧାୟକ ହିମାଂଶୁ ସାହୁଙ୍କୁ ଅଯଥାରେ ଟଣାଯାଉଥିବା କହିଛି ସ୍ଥାନୀୟ ବିଜେପି।
ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କୁ ଆକ୍ରମଣ ଘଟଣାରେ ସ୍ଥାନୀୟ ବିଜେପିର ପ୍ରେସମିଟ୍, ଯେଉଁଥିରେ ଧର୍ମଶାଳା ଥାନା ଆରୁହା ହିଙ୍ଗୁଳା କମିଟିର କର୍ମକର୍ତ୍ତା ତାଙ୍କୁ ହିଙ୍ଗୁଳା ମନ୍ଦିରକୁ ଡାକିବା ପାଇଁ ବାରଣ କରିଥିବା ବେଳେ ଆଉ କିଛି ଲୋକେ ତାଙ୍କ ନାଁରେ ନକଲି କାର୍ଡ ଛପାଇ ଏଠାକୁ ଡାକିଥିବା ଦର୍ଶାଇଥିଲେ। ସବୁ ଜାଣି ମଧ୍ୟ ପୂର୍ବତନ ବିଧାୟକ ଏକ ଅଶାନ୍ତ ପରିବେଶ ସୃଷ୍ଟି କରିବା ଉଦ୍ଦେଶ୍ୟରେ ସେଠାକୁ ଯାଇଥିଲେ ବୋଲି କୁହାଯାଉଛି। ଯେଉଁମାନେ ତାଙ୍କ ଉପରକୁ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲେ, ସେମାନେ ମଧ୍ୟ ବିଜେଡି କର୍ମୀ ଏବଂ ସେମାନଙ୍କ ସହ ପୂର୍ବତନ ବିଧାୟକ ଓ ଅନ୍ୟ ନେତୃବର୍ଗଙ୍କ ଫଟୋକୁ ସାମ୍ବାଦିକ ସମ୍ମିଳନୀରେ ଦର୍ଶାଇଛି ବିଜେପି। ବିଜେଡିରେ ବିଶୃଙ୍ଖଳା ଏବଂ ଦଳୀୟ କନ୍ଦଳକୁ ନେଇ ଏଭଳି ଘଟଣା ଘଟିଥିବା ବେଳେ ଅଯଥା ବିଧାୟକ ହିମାଂଶୁ ସାହୁଙ୍କୁ ଟଣାଯାଉଥିବା ବିଜେପି ପକ୍ଷରୁ କୁହାଯାଇଛି।
2 ଦିନ ପୂର୍ବରୁ ଏ ଘଟଣା ଘଟିବ ବୋଲି ଜାଣିଥିଲେ। ଜାଣିବା ସତ୍ତ୍ୱେ ଆମେ ଦେଖୁଛୁ ସେ ଭିଡ଼ିଓରେ ଜାରକାରୁ ଏଠି ବଙ୍ଗା ପିଲା ଗୋଟେ, ଚହଟାରୁ 2 ଜଣ, 2 3 ଜଣ ସେ ଭିଡ଼ିଓରେ ଦେଖୁଛୁ। ଏମାନେ ଆରୁଆରେ ଯଜ୍ଞ ଯେଉଁ ହେଉଥିଲା, ଏମାନେ ସେଠିକି ଯିବାର କାରଣ କ'ଣ ଥିଲା? ତେଣୁ ବିଧାୟକ ମହୋଦୟ ଗାଡ଼ିରେ ତାଙ୍କୁ ବସେଇ ଠେଙ୍ଗା ଏବଂ ମାରଣାସ୍ତ୍ର ଯନ୍ତ୍ର ନେଇ ସେଠିକି ଯାଇଥିଲେ। ତାର କାରଣ ଆପଣମାନେ ନିଜେ ଦେଖିଥିବେ। ଯିଏ ଯଜ୍ଞ କମିଟିର ସଭାପତି, ସେ କାଲି ପ୍ରେସ୍ ବିବୃତ୍ତି ଦେଇଛନ୍ତି ଯେ ଆମେ ଯେ ପର୍ଯ୍ୟନ୍ତ 24 ବର୍ଷ ହେଲାଣି କେବଳ ଯିଏ ଶାସନ କରନ୍ତି, ଯିଏ ବିଧାୟକ ଥାଆନ୍ତି, ତାଙ୍କୁ ନିମନ୍ତ୍ରଣ କରୁ, ବିରୋଧୀ ଦଳକୁ ନିମନ୍ତ୍ରଣ କରୁନାହୁଁ।
ନିଜେ ଅଶାନ୍ତ ପରିବେଶ କରୁଛନ୍ତି। କାରଣ କାଲି ଯେତେବେଳେ ଇସ୍ୟୁ ହେଇଛି, ମୁଁ ବି ନିଜେ ସେ କମିଟିର ପ୍ରେସିଡେଣ୍ଟ ମେମ୍ବରମାନଙ୍କୁ ପଚାରିଛି ଯେ ପୂର୍ବତନ ବିଧାୟକକୁ କେଉଁମାନେ ନିମନ୍ତ୍ରିତ କରିଥିଲେ। ସେ ଷ୍ଟ୍ରିକ୍ଟଲି ମୋତେ ମନା କଲେ ଯେ ଆମ ଅଫିସରୁ କି ଆମ କମିଟି ତରଫରୁ ଟୋଟାଲ ନିମନ୍ତ୍ରିତ ହେଇନି। ତାପରେ ବି ସେ ଯାଇଥିଲେ। ସେ ନିଜ ନିଜ ବାଇଟ୍ରେ ବି କହିଛନ୍ତି ଯେ 2 ଦିନ ପୂର୍ବରୁ ମୁଁ ଜାଣିଥିଲି ସେଠି ଗଣ୍ଡଗୋଳ ହେବ। ଯଦି ଗଣ୍ଡଗୋଳ ହେବ, ଆପଣ ପୋଲିସ ପ୍ରୋଟେକ୍ସନରେ ଯାଇଥାନ୍ତେ, କ'ଣ ପାଇଁ ଯାଇଥିଲେ ଏଠି? ପଦା ବାହାର ଗୁଣ୍ଡାମାନଙ୍କୁ ନେଇକି ଯିବାର ମାନେ କ'ଣ ଥିଲା?
ରବିବାର ଘଟଣାରେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟ ତାଙ୍କ ଅଭିଯୋଗରେ ଦର୍ଶାଇଛନ୍ତି ଯେ ବର୍ତ୍ତମାନର ବିଧାୟକ ହିମାଂଶୁ ସାହୁଙ୍କ ସମର୍ଥକମାନେ ତାଙ୍କୁ ଆକ୍ରମଣ ଉଦ୍ୟମ କରିବା ସହ ଗାଡ଼ି ଭଙ୍ଗାରୁଜା କରିଛନ୍ତି। ପ୍ରଣବ କିନ୍ତୁ ନିଜେ ଏନେଇ ଥାନାରେ ଲିଖିତ ଅଭିଯୋଗ କରିନାହାନ୍ତି। ଘଟଣା ପାଇଁ ପୋଲିସ ଓ ପ୍ରଶାସନକୁ ସେ ଦାୟୀ କରିଛନ୍ତି। ସେପଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏହାର ଦୃଢ଼ ନିନ୍ଦା କରିବା ସହ ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବୋଲି କହିଛନ୍ତି। ପ୍ରଣବ ବଳବନ୍ତରାୟଙ୍କ ଆରୋହ ଅଞ୍ଚଳର କିଛି ସମର୍ଥକ ଏନେଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଥିଲେ ବି କ୍ୟାମେରା ଆଗରେ କିଛି କହିବାକୁ ମନା କରିଛି।
ପୂର୍ବତନ ବିଧାୟକ ମାନ୍ୟବର ବିଧାୟକ ଶ୍ରୀ ପ୍ରଣବ କୁମାର ବଳବନ୍ତରାୟ ଆମ ଯୋଉ ଗ୍ରାମର ଅଧ୍ୟକ୍ଷିତ ଦେବୀ ଆଞ୍ଚଳିକ ହେଙ୍ଗୁଳା କମିଟିକି ଡାକିଥିଲୁ। ସେ ଆମ ନିମନ୍ତ୍ରଣ ରକ୍ଷା କରି ସେଠାରେ ପହଞ୍ଚିଥିଲେ। ସେଠାରେ କିଛି ଅସାମାଜିକ ବ୍ୟକ୍ତି ତାଙ୍କୁ ବିରୋଧ ପ୍ରଦର୍ଶନ କରିବା ସହ ଠେଙ୍ଗା ଗାଳିଗୁଲଜ କରିବା ସହ ଏଠିକି ଆମେ ପୁରେଇ ଦିଆଯିବ ନାହିଁ ଏଭଳି ଭାଷା ଗାଳିଗୁଲଜ କଲେ, ଯାହାଫଳରେ କି ଏଇଭଳି ଘଟଣା ଘଟିଛି। ନିଶ୍ଚିତ ସେମାନେ ଖଣ୍ଡା ଭୁଜାଲି ଧରି ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ।
ଆମେ ଆସି ଗ୍ରାମବାସୀ ତରଫରୁ ନିମନ୍ତ୍ରଣ ପତ୍ର ଦେଇଥିଲୁ, କିନ୍ତୁ କିଛି ଗୁଣ୍ଡା ଶ୍ରେଣୀର ଲୋକ ହିମାଂଶୁ ଶେଖର ସାହୁ ମାନ୍ୟବର ବିଧାୟକଙ୍କର ଚେଲା ଚାମୁଣ୍ଡାମାନେ ଆଜି ଯେଉଁ କାମ କଲେ, ଏଟା ଆମେ ଗ୍ରାମବାସୀ ତରଫରୁ ପୁରା ନିନ୍ଦା ପ୍ରକାଶ କରୁ।
ଘଟଣାକୁ ନେଇ ଉଭୟ ବିଜେଡି ଓ ବିଜେପି ମଧ୍ୟରେ ଛକା ପଞ୍ଜା ରାଜନୀତି ଆରମ୍ଭ ହୋଇଛି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବିଧାୟକ, ମନ୍ତ୍ରୀ, ସାଂସଦ ନେଲେ ତାଲିମ। ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତାଏ 2 ଦିନିଆ କର୍ମଶାଳାରେ ଦଳୀୟ ବିଧାୟକ, ମନ୍ତ୍ରୀ ଏବଂ ସାଂସଦଙ୍କୁ ଦେଇଛନ୍ତି ପ୍ରଶିକ୍ଷଣ। ରାଜା ନୁହେଁ ବରଂ ଲୋକଙ୍କ ନେତା ହୋଇ ଲୋକଙ୍କ ପାଖକୁ ଯିବାକୁ ପରାମର୍ଶ ଦିଆଯାଇଛି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାବେଳେ ନିର୍ବାଚିତ ଲୋକ ପ୍ରତିନିଧିଙ୍କୁ ଗ୍ରାଉଣ୍ଡକୁ ପଠାଇ ଦଳୀୟ ସଂଗଠନକୁ ଆହୁରି ମଜବୁତ କରିବାକୁ ଲକ୍ଷ୍ୟ ରଖିଛି ବିଜେପି।
ପ୍ରଶିକ୍ଷଣ ଶିବିରରେ ଗୁରୁମନ୍ତ୍ର, ଆଚରଣ ଉଚ୍ଚାରଣରେ ସଂଯମତା ରଖ। କର୍ମଶାଳାରେ ନେତା ପଢ଼ିଲେ କେମିତି ହେବେ ଭଲ ବିଧାୟକ, ଭଲ ମନ୍ତ୍ରୀ, କେମିତି ଆଚରଣ ଓ ଉଚ୍ଚାରଣରେ ସଂଯମତା ରଖିବେ, ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଦଳୀୟ କର୍ମୀଙ୍କ ସହ କେମିତି କଥା ହେବେ, ଏମିତି 14ରୁ ଅଧିକ ବିନ୍ଦୁରେ ପାଠ ପଢ଼ିଛନ୍ତି ବିଜେପି ନେତାଏ। ଏବେ ଆସନ୍ତୁ ଜାଣିବା କେଉଁ କେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ନେତାଙ୍କୁ ବୁଝାଯାଇଛି। ନେତା ପ୍ରଥମେ ନିଜେ ଫିଟ୍ ରୁହନ୍ତୁ, ଲୋକଙ୍କ ସେବା କରନ୍ତୁ, ନିଜକୁ ରାଜା ନୁହେଁ ଲୋକଙ୍କ ନେତା ଭାବି କାମ କରନ୍ତୁ। ନିଜ ଅଞ୍ଚଳରେ ସୀମିତ ରୁହନ୍ତୁନି, ଅନ୍ୟ ଅଞ୍ଚଳ ବୁଲି ଲୋକ ସମ୍ପର୍କ ବଢ଼ାନ୍ତୁ, ପଛୁଆ ବର୍ଗ ଲୋକଙ୍କ ସହ ରୁହନ୍ତୁ, କେନ୍ଦ୍ର ରାଜ୍ୟ ସରକାରଙ୍କ ଯୋଜନାର ଶେଷ ଧାଡ଼ିରେ ଥିବା ଲୋକଙ୍କ ପାଖରେ ପହଞ୍ଚନ୍ତୁ, ଲୋକଙ୍କ ସମସ୍ୟା ସରକାରଙ୍କ ପାଖକୁ ଆଣନ୍ତୁ, ନିଜ ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ଯୋଜନା କରନ୍ତୁ, କିପରି ଯୋଜନା ପ୍ରଣୟନ ହେବ ତାହା ତର୍ଜମା କରନ୍ତୁ।
ବା ଉଦ୍ଘାଟନୀ ଉତ୍ସବ, ସେ ବିଷୟରେ ରାଷ୍ଟ୍ରୀୟ ସଭାପତି ଆମକୁ ବିସ୍ତୃତ ଭାବରେ ଯାହା ଶିଖେଇଛନ୍ତି, ଆଗକୁ ବିଧାୟକମାନେ, ସାଂସଦମାନେ କ'ଣ କରିବେ ସେ ବିଷୟରେ ଆମକୁ ଶିକ୍ଷା ଦିଆଯାଇଛି। ସେ ବିଷୟରେ ଦଳର ସଭାପତି, ରାଜ୍ୟ ସଭାପତି ସେ ବିଷୟରେ ବିସ୍ତୃତ ଭାବେ କହିବେ।
ଦଳକୁ ସଂଗଠିତ କରିବାକୁ ସମସ୍ତେ ଏକାଠି ରୁହନ୍ତୁ, ନିଜ ନିଜ ଭିତରେ ସମସ୍ୟା ସୃଷ୍ଟି ନ କରି ପରସ୍ପର ସହିତ ରହି ଲୋକଙ୍କ ସମସ୍ୟା ବୁଝିବାକୁ ମନ୍ତ୍ର ଦେଇଛନ୍ତି ଦଳର ବରିଷ୍ଠ ନେତା। ଜେପି ନଡ୍ଡାଙ୍କ ମନ୍ତ୍ର ଦଳର ନେତାଙ୍କୁ ଉତ୍ସାହିତ କରିଛି।
ଭାରତୀୟ ଜନତା ପାର୍ଟି ଗୋଟିଏ ଶୃଙ୍ଖଳିତ ଦଳ ଏବଂ ଦଳର ଯେଉଁ କାର୍ଯ୍ୟ ପଦ୍ଧତି ଭିତରେ ପ୍ରଶିକ୍ଷଣ ଗୋଟେ ବଡ଼ ପ୍ରମୁଖ ଭୂମିକା ନିଏ। ଦଳର ସାଂଗଠନିକ କ୍ଷେତ୍ରରେ କାମ କରୁଥିବା ଲୋକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ସମସ୍ତଙ୍କ ପାଇଁ ସେଇ ଦୃଷ୍ଟିକୋଣରୁ ଦୁଇଦିନିଆ ଏକ ପ୍ରଶିକ୍ଷଣ କର୍ମଶାଳା ଥିଲା। ସେଥିରେ ବାସ୍ତବରେ ଜଣେ ଏମ୍ଏଲ୍ଏର କର୍ତ୍ତବ୍ୟ କ'ଣ ହେବା ଦରକାର ଅଛି, ଜଣେ ଏମ୍ପିଙ୍କର କର୍ତ୍ତବ୍ୟ କ'ଣ ହେବା ଦରକାର ଅଛି, ଜନସାଧାରଣଙ୍କ ସହିତ କେଉଁଭଳି ଭାବରେ ତାଙ୍କର ସମ୍ପର୍କ ରହିବା ଦରକାର ଅଛି, ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ସାଙ୍ଗେ କେଉଁଭଳିଆ ସମ୍ପର୍କ ରହିବା ଦରକାର ଅଛି ଏବଂ ବିଶେଷ କରିକି ନିର୍ବାଚନ ମଣ୍ଡଳୀର ଡେଭଲପମେଣ୍ଟ ଇଣ୍ଡେକ୍ସ କ'ଣ ହେବା ଦରକାର ଅଛି, ଯେଉଁ ବିକାଶର କଥା ଡେଭଲପ କନଷ୍ଟିଚୁଏନ୍ସି ଲେଭେଲ ପର୍ଯ୍ୟନ୍ତ ନେଇକି ନିଜ କନଷ୍ଟିଚୁଏନ୍ସିର ବିକାଶର ଧାରା କେଉଁଭଳିଆ ତିଆରି କରିବା, ଯୋଜନା କେମିତି ହେବ, ପ୍ରଣୟନ କେମିତି ହେବ, ଯୋଡ଼ିଏ ଯାକ କଥାକୁ ପୁରାପୁରି ଏଇଭଳି ଭାବରେ ଗୁଡ଼ିଏ ଜିନିଷକୁ ସେଠି ବିଶେଷ ବିଶ୍ଳେଷଣ ହେଇଛି ଏବଂ ତର୍ଜମା ହେଇଛି।
ଆଗାମୀ ବର୍ଷଗୁଡ଼ିକରେ କ୍ଷମତାରେ ରହିବାକୁ ଅଣ୍ଟା ଭିଡୁଛି ବିଜେପି। ଦଳର ନେତାଙ୍କୁ ଆଚରଣ, ଉଚ୍ଚାରଣ ଓ ସଂଯମତାର ପାଠ ପଢ଼ାଇ ଲୋକଙ୍କ ବିଶ୍ୱାସଭାଜନ ହେବାକୁ ପ୍ରୟାସ ଆରମ୍ଭ କରିଛି ବିଜେପି। ତେବେ ଏସବୁର ରେଜଲ୍ଟ ଆଗାମୀ ପଞ୍ଚାୟତ ନିର୍ବାଚନରେ ସ୍ପଷ୍ଟ ହୋଇଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।
କୋଇଲା ଖଣି ଦୁର୍ନୀତିକୁ ନେଇ ଖବର ପ୍ରସାରଣ ପରେ ତତ୍ପର ହୋଇଛି ଖଣି ବିଭାଗ। ଭୁବନେଶ୍ୱରରୁ ଏକ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଟିମ୍ ସୁନ୍ଦରଗଡ଼ ଯାଇ 2 ଦିନିଆ ଆକଳନ ସାରି ଫେରିଛନ୍ତି। ଟିମ୍ ତାର ରିପୋର୍ଟ ଦେଲା ପରେ କେତେ ପରିମାଣର କୋଇଲା ବେଆଇନ ଭାବରେ ଉତ୍ତୋଳନ କରାଯାଇଛି, ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। ଅନ୍ୟପଟେ ରବିବାର ପୋଲିସ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ବଡ଼ ବଡ଼ ମାଛକୁ ଛାଡ଼ିଦେଇ ଛୋଟ ମାଛକୁ ଧରାଯାଇଥିବା ନେଇ ଚର୍ଚ୍ଚା ହେଉଛି। ଏଭଳି ସ୍ଥିତିରେ ଖଣି ଚୋରି ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ତାଙ୍କ କହିବା କଥା, ବିଭିନ୍ନ ସ୍ତରରେ ତଦନ୍ତ ଚାଲିଛି, ଠିକ୍ ସମୟରେ ଠିକ୍ ପଦକ୍ଷେପ ଗ୍ରହଣ କରାଯିବ। ଓଡ଼ିଶାରୁ କୋଇଲା ଚୋରି କରି ବାହାର ରାଜ୍ୟକୁ ଚାଲାଣ ହେଉଥିଲା। ଇଟା ଭାଟି, କଳକାରଖାନାକୁ ମଧ୍ୟ ଚୋରା ଚାଲାଣ ହେଉଥିଲା। ପୋଲିସ ଏବେ ପଦକ୍ଷେପ ଗ୍ରହଣ କରିଛି। ଆଗକୁ ତଦନ୍ତ କରି ଏଥିରେ ଯେଉଁମାନେ ସାମିଲ ଅଛନ୍ତି ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ସୁନ୍ଦରଗଡ଼ ସଦର ଉପଜିଲ୍ଲାପାଳ। ପ୍ରଶାସନ, ପୋଲିସ, ତହସିଲଦାର ଏବଂ ବନ ବିଭାଗର ମିଳିତ ଭାବରେ ଚଢ଼ାଉ ବେଳେ କିଛି ବେଆଇନ ଇଟା ଭାଟିକୁ ମଧ୍ୟ ସିଲ୍ କରାଯାଇଛି।
ନାଇଁ, ଏନକ୍ୱାରି ଚାଲିଛି ବାସ୍। ଖଣି ଚୋରି ମିଡ଼ିଆ ଦ୍ୱାରା ତାକୁ ଗୋଟେ ରକମ ହାଇଲାଇଟ୍ କରାହେଇଛି ଆଉ ତାର ଏନକ୍ୱାରି ଚାଲିଛି। କ'ଣ ହେବ ସେ ବିଷୟରେ ଆଗକୁ ଚାଲିକରି କଥାବାର୍ତ୍ତା କରିବା ଏବଂ ବିଭିନ୍ନ ଲେଭେଲରେ ଏ କଥା ଜଣାଅଛି ଆଉ ସେଇଟା ଆମେ ଠିକ୍ ସମୟରେ ଠିକ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଦେଖନ୍ତୁ, ଏନକ୍ୱାରି କରାଯାଉଛି। ଯେଉଁମାନେ ବି ସମ୍ପୃକ୍ତ ଥିବେ, ତ ଛୋଟରୁ ଯେଉଁମାନେ ଇନଭଲ୍ଭ ଅଛନ୍ତି, ଛୋଟ ଲୋକ, ତ ସେମାନେ ହିଁ ତାଙ୍କର ଲିଙ୍କ ଥିବ ବଡ଼ ଲୋକଙ୍କ ପାଖରେ। ତ ପୋଲିସ ସେଇଟା ଇନଭେଷ୍ଟିଗେସନ୍ କରୁଛି। ନିଶ୍ଚିତ ଭାବରେ ଯେଉଁମାନେ ବି ଇନଭଲ୍ଭ ଅଛନ୍ତି, ବଡ଼ ଲୋକ ବି, ସେମାନେ ବି ଆସିଯିବେ। ଆମର ଯେଉଁ ଏଷ୍ଟାବ୍ଲିଶମେଣ୍ଟ ଗୁଡ଼ାକ ଥିଲା, ସେଇଟା ବି ଆମେ ସବୁ ଇନକ୍ୱାରି କରିଥିଲୁ। ସେ ଇନକ୍ୱାରି କଲାରୁ ସେଇଟାରେ ବି ସେମିତି କିଛି ଅଧିକା ମାତ୍ରାରେ ଆମେ
ତରଭୁଜ ଚାଷ କରି ବୌଦ୍ଧ ଜିଲ୍ଲାର ଚାଷୀ ଏବେ ହେଉଛନ୍ତି ମାଲେମାଲ। ଖରା ଦିନରେ ପେଟକୁ ଥଣ୍ଡା ସହିତ ବିଭିନ୍ନ ପୂଜା ପାର୍ବଣ ପାଇଁ ବେଶ ଆଦୃତ ହେଉଛି ତରଭୁଜ। ସେପଟେ ରାଜ୍ୟ ଏବଂ ରାଜ୍ୟ ବାହାରେ ମଧ୍ୟ ବୌଦ୍ଧ ତରଭୁଜର ବେଶ ଚାହିଦା ରହିଛି। ଜିଲ୍ଲାର ରାମଗଡ଼ ଏବଂ ପୋଲାମ ଗାଁରେ ଏକର ଏକର ଜମିରେ ତରଭୁଜ ଚାଷ କରି ଭଲ ଦି ପଇସା ରୋଜଗାର କରୁଛନ୍ତି ଚାଷୀ।
ଉପର ରଙ୍ଗ କଳା ମସମସ ଓ ଭିତର ଲାଲ ଟହଟହ। ଜଳୀୟ ଅଂଶରେ ଭରପୁର, ଖାଇବାକୁ ଭାରି ସୁଆଦିଆ। ତରଭୁଜ ଚାଷରେ ସାରା ରାଜ୍ୟରେ ପ୍ରସିଦ୍ଧି ଲାଭ କରିଛି ବୌଦ୍ଧ ଜିଲ୍ଲା। ବୌଦ୍ଧ ଏକ କୃଷିଭିତ୍ତିକ ଜିଲ୍ଲା ହୋଇଥିବା ବେଳେ ଏଠାରେ ବର୍ଷ ତମାମ ପନିପରିବା ଚାଷ କରାଯାଇଥାଏ। ହେଲେ ଖରାଦିନେ ତରଭୁଜର ଚାହିଦା ଅଧିକ ଥିବାରୁ 90% ଚାଷୀ ତରଭୁଜ ଚାଷ କରିଥାନ୍ତି। ତରଭୁଜ ଚାଷରେ ରାମଗଡ଼ ଓ ପଲାମ ଗାଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଏଠାକାର ତରଭୁଜ ଜୈବିକ ପ୍ରଣାଳୀରେ ହେଉଥିବାରୁ ଏହା ରାଜ୍ୟ ତଥା ରାଜ୍ୟ ବାହାର ବ୍ୟବସାୟୀଙ୍କୁ ବେଶ୍ ଆକୃଷ୍ଟ କରିଥାଏ। ରାଜ୍ୟ ବାହାରୁ ବ୍ୟବସାୟୀମାନେ ଆସି ଟନ୍ ଟନ୍ ତରଭୁଜ କିଣି ନେଉଛନ୍ତି। ଚଳିତ ବର୍ଷ 250ରୁ ଅଧିକ ଚାଷୀ 400 ଏକରରୁ ଅଧିକ ଜମିରେ ତରଭୁଜ ଚାଷ କରିଥିଲେ। ଫଳ ଭଲ ହୋଇଥିଲା। କେଜି ପ୍ରତି 9ରୁ 10 ଟଙ୍କା ମୂଲ୍ୟରେ ବେପାରୀଙ୍କୁ ବିକୁଛନ୍ତି ଚାଷୀ।
ଏଇଟା ଏକରଟେ କରାହେଇଛେ, ଏକରକୁ 9 ଟନ୍ ଖଣ୍ଡେ ବାହାର। ଆଉ ତାର ଏଇଟା ତ ବିକା ଚାଲିଛି, ଏଇଟା 15 ଟଙ୍କା 12 ଟଙ୍କା ଏମିତି ବିକା ହଉଛେ। ଚାଷ କରାହେଇଛି, ଫାଷ୍ଟ ଜୋତିକିରି ତାପରେ ଗାତ କରାଯିବ, ଗାତ କରିକି ଖତ ଦିଆହବା, ଖତ ଦେଇକି ସାର ଦେଇକି ତାପରେ ମୁଁ ଜିତୁ। ସବୁ ବ୍ରହ୍ମପୁର, କଟକ, ସେ ବଲାଙ୍ଗୀର, ଆମର ସମ୍ବଲପୁର ସବୁଆଡ଼େ ଆସୁଛନ୍ତି।
ଏକରଟେ ଜମି କରିଥିଲୁ। ଏକରଟେ ଜମିରେ ହାରାହାରି 35 କୁଇଣ୍ଟାଲ ଖଣ୍ଡେ ବାହାରୁଛି। ତାକୁ ମାର୍କେଟ ନେଲେ କେନ୍ତା କେଜି 9 ଟଙ୍କା ହଉଛି, 10 ଟଙ୍କା ହଉଛି, 15 ଟଙ୍କା ହେଲା ବିକୁଛି।
ରାଜ୍ୟ ଓ ରାଜ୍ୟ ବାହାରର ବ୍ୟବସାୟୀ ରାମଗଡ଼ ଓ ପଲାମରୁ ତରଭୁଜ ନେବା ପାଇଁ ଡେରା ପକାଉଛନ୍ତି। ଚଳିତ ବର୍ଷ ଚାଷୀ ଦୁଇ ପ୍ରକାର ତରଭୁଜ ଅମଳ କରିଛନ୍ତି। ଗୋଟିଏ ହେଲା ଧନୁଷ, ଯାହା ଗୋଲ ଆକାରର, ଅନ୍ୟଟି କିରଣ, ଯାହା ଲମ୍ବା ଆକୃତିର। ଅନ୍ୟ ଜିଲ୍ଲାରୁ ଆସୁଥିବା ଲୋକେ ବିଶେଷ କରି କିରଣ ଭେରାଇଟିର ତରଭୁଜ ବେଶୀ ପସନ୍ଦ କରିଥାନ୍ତି। ହେଲେ ଏସବୁ ଭିତରେ ଚାଷୀ ଅନେକ ସମସ୍ୟା ମଧ୍ୟ ଭୋଗୁଛନ୍ତି। ଗୋଟିଏ ପଟେ ବିହନର ଦାମ ବଢ଼ୁଥିବା ବେଳେ ଜିଲ୍ଲା କୃଷି ବିଭାଗ ମଧ୍ୟ ଠିକ୍ରେ ଔଷଧ ଯୋଗାଇ ପାରୁନଥିବା ଚାଷୀ ଅଭିଯୋଗ କରିଛନ୍ତି। ଔଷଧ ମିଳୁନଥିବାରୁ ଅଧିକାଂଶ ତରଭୁଜକୁ ପୋକ ନଷ୍ଟ କରିଦେଉଛନ୍ତି, ଯାହାକୁ ନେଇ ଚିନ୍ତାରେ ଚାଷୀ। ପ୍ରତିକୂଳ ପରିସ୍ଥିତି ଥାଇ ମଧ୍ୟ ଚଳିତ ବର୍ଷ ଚାଷୀଙ୍କୁ ଭଲ ଦୁଇ ପଇସା ମିଳିଛି।
ଏ ବର୍ଷ ସେখাନା ମଧ୍ୟ ଲମ୍ବା ତରଭୁଜ, ହଁ, ସେଟା କିନ୍ତୁ ଭଲ ଫଳ ଖାଇବାର ଲାଗି ଭଲ ମିଠା ଲାଗୁଛି। ଲୋକମାନେ ବି ବେଶୀ ସେତିକି ଗ୍ରାହକ ନଉଛନ୍ ଆଉ ବେପାରୀ ବି ଭଲସେ ତରଭୁଜକୁ ନଉଛନ୍। ଆମର ଯେନ୍ଟା ଧନୁଷ ଲଗେଇଛନ୍ ତରଭୁଜ, ସେ ବି ଭଲ ଫଳ ଦଉଛି, ହେଲେ ତାର ବଦଳରେ ଲମ୍ବା ତରଭୁଜ ଟିକେ ବେଶୀ ଡିମାଣ୍ଡ ମାର୍କେଟ।
ତରଭୁଜ ଏଇ ବର୍ଷ ଆମର 20 ଡିସମିଲ ଚାଷ ହେଇଥିଲା, କିନ୍ତୁ ଭଲ ଆସିଥିଲା। 8 କିଲୋ 10 କିଲୋରୁ 11-12 କିଲୋ ଯିବ। ଆଉ ବିକ୍ରି ବି ଆମର 15 ଟଙ୍କା 20 ଟଙ୍କାରୁ ଷ୍ଟାର୍ଟିଂ ହେଇଥିଲା। ଭଲ ହେଇଥିଲା। 20 ଡିସମିରେ ମିନିମମ୍ 40,000 ଖଣ୍ଡେ ହେଇଥିଲା। ଆଉ ଏକରଟେ ରୋଇଥିଲେ ଅଧିକା 2 ଲକ୍ଷ ଖଣ୍ଡେ ପାଖାପାଖି ହେଇଥିବ।
ବୌଦ୍ଧ ଜିଲ୍ଲାରେ ଯେତିକି ତରଭୁଜ ଉତ୍ପାଦନ ହେଉଛି, ଜିଲ୍ଲାବାସୀଙ୍କ ଚାହିଦା ପୂରଣ ହେବା ସହ ବାହାର ଜିଲ୍ଲା ଏବଂ ରାଜ୍ୟକୁ ରପ୍ତାନୀ ହେଉଛି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଛନ୍ତି ମୋ ଗାଁ ମୋ ଦେଶ। ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର।